ରାଜ୍ୟ କଂଗ୍ରେସର ନବନିର୍ବାଚିତ ବିଧାୟକଙ୍କୁ ନେଇ ପିସିସି ସଭାପତି ଏବଂ ପ୍ରଭାରୀଙ୍କ ବୈଠକ। ଭୁବନେଶ୍ୱର ଏକ ହୋଟେଲରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ କଂଗ୍ରେସ ନେତୃତ୍ୱ ଠିକ୍ ରହିଛି ଏବଂ ଦଳକୁ କିଭଳି ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଯେଉଁଠି ଦଳୀୟ ପ୍ରାର୍ଥୀମାନେ କମ୍ ମାର୍ଜିନରେ ହାରିଛନ୍ତି ତାର ମଧ୍ୟ ସମୀକ୍ଷା କରାଯିବ ବୋଲି କୁହାଯାଇଥିଲା।
ଟ୍ରାଏ my best two ସବୁ ଲୋକଙ୍କୁ ଗୋଟେ ଟ୍ରାନ୍ସପେରେନ୍ସିରେ ସବୁ ଟିକେଟଟା ଦିଆଗଲେ ଭଲ ହେବ। ସେଥି ରେଜଲ୍ଟ ଆଜି ଆମେ ପାଇଲୁ, ଯେଉଁଟାକି ଭଲ ରେଜଲ୍ଟ ହେଲା, ପରସେଣ୍ଟେଜ ବି ଟିକେ ଭଲ ହେଲା। ଆଉ ତଥାପି ଆମର ଯେତେବେଳେ ଆକାଉଣ୍ଟ AICCର ED ଆସି ସିଜ୍ ବି କରିଦେଲା ପରେ ବହୁତ କଷ୍ଟ ପାଇଲେ ମାନେ ସାରା ଭାରତବର୍ଷରେ କଂଗ୍ରେସ କର୍ମୀ ମାନେ ସମସ୍ତଙ୍କୁ ସହଯୋଗ ବି କରିପାରିଲେନି ବୋଲି ନିଜେ AICC president କହିଲେ। ତଥାପି ନିଜେ ଲଢ଼ିକରି ଏତେ ବାଟ ଆସିଛନ୍ତି, ଏଇଟା ବହୁତ ବଡ଼ କଥା। ସେଥିପାଇଁ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ, MP, MLA ସେମାନଙ୍କୁ ମଧ୍ୟ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
हमारा 10-12 सीट तो हम छोटे मार्जिन से हारे। कुछ हमारी धन के सामने, कुछ हमारी थोड़ा सा लक भी कभी-कभी फेवर नहीं करती है। लेकिन मुझे लगता है कि उड़ीसा जो है कांग्रेस स्टेट है, लोग कम्युनल नहीं है। आप 5 साल देख लो, हम लड़ेंगे आपके साथ, लेकिन आपको चेताने के लिए हम हैं, लेकिन आप भी जगिए। Our agenda is to continuously fight for the people.
ଆଗକୁ କେମିତି ସଂଗଠିତ ହେଇକି ଆମେ ରହିବୁ, ଆସନ୍ତା ଦିନରେ ବିଧାନସଭା ଆମେ କେମିତି କୌଶଳ ତିଆରି କରିବୁ ଏବଂ କିପରି ଭାବେ ଓଡ଼ିଶା ସାରା ଗୋଟେ ସଂଗଠନ କରିହେବ ତାପରେ ଆଲୋଚନା, ସାଂଗଠନିକ ଆଲୋଚନା ହେଲା। ଓଡ଼ିଶାର ବିକାଶକୁ ଆଖି ଆଗରେ ରଖି, ସାଧାରଣ ଜନତା ଚାଷୀ ମୂଲ୍ୟଙ୍କୁ ଆଖି ଆଗରେ ରଖି ସରକାର ଯାହା ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ଯାହା ଯାହା ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାକୁ ଏମାନେ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ତାକୁ ଆମେ ଦେଖିବାକୁ ପଡ଼ିବ।